ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଆଜି ଉପଜିଲ୍ଲାପାଳ ବା ସବ୍ କଲେକ୍ଟରଙ୍କ ଅଫିସ୍ ଆଗରେ ଅଛି। ବର୍ତ୍ତମାନ ଇଏ ହେଉଛି ଉପଜିଲ୍ଲାପାଳଙ୍କ ଅଫିସ୍ ଭିତରର ଦୃଶ୍ୟ। ଆଜି ଯେଉଁ ଫେବୃଆରୀ 22 ତାରିଖରେ ମହିମା ଗାଦି ବିବାଦ, ମହିମା ଗାଦିରେ ଲାଗି ରହିଥିବା ବିବାଦ, କୋପିନଧାରୀ ସମାଜର ଯେଉଁ ମଠ ମନ୍ଦିର ଭାଙ୍ଗି ଦିଆଯାଇଥିଲା, କିପରି ସ୍ଥାୟୀପୂର୍ଣ୍ଣ ସମସ୍ୟାର ସମାଧାନ ହୋଇପାରିବ, ସେଥିପାଇଁ କଲେକ୍ଟରଙ୍କ ସଦ୍ଭାବନା ଗୃହରେ ଗୋଟେ ମିଟିଂ ହେଇଥିଲା ଫେବୃଆରୀ 22 ତାରିଖରେ। ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆଲୋଚନା ହେଉଥିଲା। ଉଭୟ ବକଳଧାରୀ ସମାଜ, କୋପିନଧାରୀ ସମାଜ, ମହିମା ଧର୍ମଧାମ ବିକାଶ ପରିଷଦର କମିଟି ମେମ୍ବର ଏବଂ ସ୍ଥାନୀୟ ପ୍ରଶାସନ ସମସ୍ତଙ୍କୁ ନେଇ ଗୋଟିଏ ମିଟିଂ ହେଇଥିଲା 22 ତାରିଖ, ଫେବୃଆରୀ 22 ତାରିଖ ଦିନ ଏବଂ କୌଣସି ଶାନ୍ତିପୂର୍ଣ୍ଣ ସମାଧାନ ହୋଇପାରିନଥିଲା। ସମସ୍ତ ପ୍ରଶାସନଙ୍କୁ, ପ୍ରଶାସନ କମିଟି, ମହିମା ଧର୍ମଧାମ ପରିଷଦ କମିଟିକୁ ମେମ୍ବରମାନଙ୍କୁ 10 ଦିନ ସମୟ ଦେଇଥିଲେ, ଜାଗା ଚିହ୍ନଟ କର ଏବଂ ପୁନର୍ବାର ଆଉ ଗୋଟିଏ ଡେଟ୍ ମାର୍ଚ୍ଚ 2କୁ ଡେଟ୍ ରଖିଥିଲେ, ତାରିଖ ଧାର୍ଯ୍ୟ କରାଯାଇଥିଲା। କୌଣସି କାରଣବଶତଃ 2 ତାରିଖ ଦିନ ମିଟିଂ ହୋଇପାରିନଥିଲା। ଆଜି ପୁଣି 20 ତାରିଖରେ ସବ୍ କଲେକ୍ଟରଙ୍କ ଅଫିସରେ ମିଟିଂ ହେଇଥିଲା। ଏଇ ବର୍ତ୍ତମାନ ମିଟିଂ ସାରି କୌପିନଧାରୀ ସମାଜର ବାବା, ଏଇ ଅବିନାଶୀ ବାବା, ସୁଶାନ୍ତ ବାବା ଏବଂ ବକଳଧାରୀ ସମାଜର କୌଣସି ବାବା ଆସିନଥିଲେ। ତାଙ୍କର ଫକଡ଼ିଆ ବାବା ଯେଉଁ କୁହନ୍ତି, ଦୁଇ ଜଣଙ୍କୁ ପଠେଇଥିଲେ ନୋମିନି ହିସାବରେ। କୌଣସି ବାବା ଆସିନଥିଲେ। ବର୍ତ୍ତମାନ ବାବାଙ୍କର କାମ ସରିଗଲା, ସମସ୍ତେ କଲେକ୍ଟରଙ୍କ ଅଫିସରୁ ବାହାରି ସାରିଲେଣି। କ'ଣ ମିଟିଂ ହେଲା ସବ୍ କଲେକ୍ଟରଙ୍କ ଅଫିସରେ, ଆଉ କଥା ହେବା ପାଇଁ ବାବା କହିଲେ ନାଇଁ, ତାଙ୍କ ଟିକେ ବ୍ୟସ୍ତ ଅଛନ୍ତି କହି, ମେଳା କେଉଁଠି ଅଛନ୍ତି କହି ସେ କହିଲେ କୋପିନଧାରୀ ସମାଜ ଗଲେ ସେଠି ଆସି ଆଲୋଚନା କରିବା। ମୁଁ ବର୍ତ୍ତମାନ ଆମେ ଯିବା। ଏଇ ଦେଖ, ବାବା ସମସ୍ତେ ପଳେଇଲେ। କୋପିନଧାରୀ ସମାଜରେ ଆମେ ପହଞ୍ଚିକି ତାଙ୍କର ମତାମତ ନେବା। ମୁଁ ଏବେ କୋପିନଧାରୀ ମହିମା ସମାଜର ଭିକ୍ଷା ଘରେ ଅଛି, ଯେଉଁଠି ବାବାମାନେ ଭିକ୍ଷା କରନ୍ତି। ଚାଲନ୍ତୁ, ବାବାଙ୍କ ସହିତ କଥା ହେବା। ଶରଣ ଆଜ୍ଞା। ଆପଣ ପରିଚୟ ଟିକେ ବାବା ଦେଲେ।
ବାବା ସୁଶାନ୍ତ ଦାସ, କୌପୁନ୍ଧାରୀ ମହିମା ସଂଘ ସମ୍ପାଦକ।
ସମ୍ପାଦକ। ଆପଣ?
ନିରଞ୍ଜନ ପତି, ବାଇଶିଆ, ବାଇଶିଆ ପଞ୍ଚାୟତ, ବାଇଶିଆ।
ମହିମା ଧର୍ମଧାମର?
ମହିମା ଧର୍ମଧାମର କମିଟି ମେମ୍ବର।
Committee member. ବାବାଙ୍କଠୁ ଆଗ ଆଲୋଚନା କରିବା। ବାବା ଆଜ୍ଞା, କାଲି ଯେଉଁ ମିଟିଂଟି ହେଉଥିଲା, ୟା ପୂର୍ବରୁ ବି 22 ତାରିଖରେ ଗୋଟେ ମିଟିଂ ହେଇଥିଲା ଯେ ଆଶୁ ସମାଧାନ ପାଇଁ ମହିମା କୋପିନଧାରୀ ମହିମା ସମାଜର ଯେଉଁ ମଠ ମନ୍ଦିର ଭାଙ୍ଗି ଦିଆଗଲା, ତାର 22 ତାରିଖରେ ଗୋଟେ ମିଟିଂ ହେଇଥିଲା। ସେ ପୁନର୍ବାର ପୁଣି ଗୋଟେ ଡେଟ୍ ଫିକ୍ସ ହେଇଥିଲା 20 ତାରିଖ, ଯେଉଁଟାକି ଗତକାଲି ଗଲା। 20 ତାରିଖ ସବ୍ କଲେକ୍ଟର ଅଫିସରେ କ'ଣ ହେଇଥିଲା, କିଏ କିଏ ସବୁ ଆସିଥିଲେ, ସେ ବିଷୟରେ ଟିକେ ଆଜ୍ଞା କୁହନ୍ତୁ, କ'ଣ ଫାଇନାଲ୍ ହେଲା?
ଅଲେଖ ମହିମା ସମ। ଆମର ଯେଉଁ 27 ତାରିଖରେ, 27/1ରେ ଯେଉଁ ମିଟିଂ ହେଇଥିଲା, ସେଠି ସେ ଆମକୁ ପ୍ରଶାସନ କହିଥିଲା ଯେ ମାଘମେଳା ପରେ ଆମେ ଗୋଟେ ଡେଟ୍ ଫିକ୍ସ କରିବା, ଯେଉଁଟାକି 22 ତାରିଖ କରାହେଇଥିଲା। 22 ତାରିଖ ପରେ, 22 ତାରିଖ ପୂର୍ବରୁ ଆଞ୍ଚଳିକ ବାଲା 12/2ରେ ବକଳଧାରୀ ସମାଜରୁ ପାଞ୍ଚଟି ପ୍ରସ୍ତାବ ଆଣିଥିଲେ। 13/2 ତାରିଖରେ କୌପୁନ୍ଧାରୀ ସମାଜରୁ ଗୋଟେ ନିଷ୍ପତ୍ତି ନେଇଥିଲେ ଏବଂ ପାଞ୍ଚ ପାଞ୍ଚଟା ପ୍ରସ୍ତାବ ଉଭୟ ବକଳଧାରୀ କୌପୁନ୍ଧାରୀ ଦେଲା ଫଳରେ 15/2ରେ OTDC ଠାରେ 29ଟା ପଞ୍ଚାୟତରେ ସେମାନେ ଗୋଟେ ମିଟିଂ କଲେ ଏବଂ ସେ 10ଟା ପଏଣ୍ଟକୁ ଚାରିଟା ପଏଣ୍ଟ ବାହାର କରିକି, ଯେଉଁଟାକି 22 ତାରିଖ ଦିନ ଯାଇକି ଯେଉଁ କଲେକ୍ଟର ସଦ୍ଭାବନା ଗୃହରେ ଉପସ୍ଥାପନା କରିଥିଲେ। ଚାରିଟାରୁ ତିନିଟା ହେଇଥିଲା। ବର୍ତ୍ତମାନ ନୀତିକାନ୍ତି କଥାଟା ଛାଡ଼, ବର୍ତ୍ତମାନ ସେ ସ୍ଥାୟୀ ସମାଧାନ କରିବା ପାଇଁ ସେଠି କଲେକ୍ଟର ବାରମ୍ବାର କହିଥିଲେ ଯେ ଯେହେତୁ ତାଙ୍କ ଉପାସନା ଭଙ୍ଗା ହେଇଛି, ତାଙ୍କୁ ଉପାସନା କରିବା ପାଇଁ ସ୍ଥାୟୀ ସମାଧାନ କରାଯାଉ, ଯେଉଁଟାକି ବକଳଧାରୀ ହିସାବରେ ସେ ମିଟିଂ ପ୍ରତ୍ୟାହ୍ନ କରି ପୁଣି ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ଗୋଟେ କମିଟି ଗଠନ କରାଯାଇଥିଲା ଯେ ଯେଉଁ କମିଟି 14 ଜଣିଆ କମିଟି ଗଠନ କରାଯାଇଥିଲା। ଆଞ୍ଚଳିକ ବିକାଶ ମହିମା ଧର୍ମ ଆଞ୍ଚଳିକ ବିକାଶ ପରିଷଦର କେତେ ଜଣ ମେମ୍ବର, ବକଳଧାରୀର ଦୁଇ ଜଣ ସାଧୁ ଏବଂ କୌପୁନ୍ଧାରୀ ସମାଜର ଦୁଇ ଜଣ ବାବା, ଏମିତି ଗୋଟେ କମିଟି ଗଠନ କରାଯାଇଥିଲା, ଯେଉଁଟାକି ଏଥିରେ ସବ୍ କଲେକ୍ଟର, SP, ଆମର BDO, IIC Gondia ଏବଂ ତହସିଲଦାର ଗନ୍ଦିଆ, ଜୋରନ୍ଦା ପଞ୍ଚାୟତର ସରପଞ୍ଚ, ଏସବୁ ନେଇ ଗଠନ କରି 20 ତାରିଖ ଦିନ ସେମାନେ 11:30 ମିଟିଂ ଡାକିଥିଲେ।
ଏଇ ଗତକାଲି 20 ତାରିଖ ଦିନ?
ହଁ, 20/3ରେ ମିଟିଂ ଡାକିଥିଲେ। ସେଇଠି ନିଷ୍ପତ୍ତି ହେଲା କି ହଁ, ସବ୍ କଲେକ୍ଟର ଅଫିସରେ ସେ ବାରମ୍ବାର କହିଲେ ଯେ ଯେହେତୁ ତାଙ୍କର ସାହିତ୍ୟ ସମାଧାନ ହେଇଛି, ଆପଣ ଯେହେତୁ ଜଣେ ସାଧୁ, ତେଣୁ ନୀତିକାନ୍ତି ବିଷୟରେ ମୁଁ କିଛି କହିପାରିବିନି।
ସବ୍ କଲେକ୍ଟରଙ୍କ ଅଫିସରେ? କିଏ କହିଲେ?
ସବ କଲେକ୍ଟର। ନୀତିକାନ୍ତି ସେଠୁ ହେଉଛି ଆପଣଙ୍କ ମାନଙ୍କର କହନ୍ତି କିଏ ନୀତି କରିବ ଗର୍ଭଗୃହରେ କି ତୃତୀୟ ବେଢ଼ାରେ, ଦ୍ୱିତୀୟ ବେଢ଼ାରେ, ସେ ବିଷୟରେ ମୁଁ କହିବାକୁ ଚାହୁଁନି। ଯେହେତୁ ତାଙ୍କର ଉପାସନା ବିଷୟ ଉଚ୍ଛେଦ କରାଯାଇଥିଲା, ତେଣୁ ଉପାସନା କରିବା ପାଇଁ ପ୍ରଥମେ ଜାଗା ନିର୍ଦ୍ଧାରଣ କରାଯାଉ।
ଏବଂ ଉଭୟଙ୍କ ସହମତିରେ କୌଣସି ନିର୍ଦ୍ଦିଷ୍ଟ ତାରିଖ କରାଯାଉ, ଯେଉଁ ତାରିଖରେ ବି ଆଞ୍ଚଳିକ ଏବଂ ପ୍ରଶାସନ ଡାକି ଭୂମି ପୂଜନ ହେବ ବୋଲି ଏହି ନିଷ୍ପତ୍ତିରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ବର୍ତ୍ତମାନ ସମୟ
ବକଳଧାରୀ ସମାଜରୁ କୋଉ କୋଉ ବାବା ଯାଇଥିଲେ?
ବକଳଧାରୀ ଯେଉଁମାନଙ୍କର ଥିଲା, ଅନାମ ବାବା ନାଁ ଥିଲା ଏବଂ ଦୀନବନ୍ଧୁ ନାଁ ଥିଲା, ସେମାନେ ନ ଯାଇକି ସେମାନଙ୍କ ନୋମିନି ତରଫ ପଠେଇଥିଲେ ସାଧୁ ଚୈତନ୍ୟ ଦାସ, ସାଧୁ ବିଶ୍ୱନାଥ ଦାସ।
ମାନେ ଦୀନବନ୍ଧୁ ବାବା କି ଅନାମ ବାବା ଯାଇନଥିଲେ?
ନା, ସେମାନେ ଏମିତି ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି ମିଟିଂ ନା, ଇଏ ବାବାଙ୍କ ଦେହ ଖରାପ, ସେ ବାବାଙ୍କ ଦେହ ଖରାପ, ଇଏ ଆସିପାରୁନାହାନ୍ତି, ସେ ଆସିଛନ୍ତି। ହୁଏତ ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ କ'ଣ ଅଲଗା ଟାଇପ୍ର ଥିବ ଅଛି, ତେଣୁ ସେଗୁଡ଼ା ତ ଆମେ କହିପାରିବାନି।
ପ୍ରଶାସନକୁ ଗୋଟେ ପ୍ରକାର ଖାତିର ନାହିଁ ଆଉ।
ହଁ, ଏଟା ତ ଡାଇରେକ୍ଟ କହିଲେ ଅତ୍ୟୁକ୍ତି ହେବନି ଆଉ କ'ଣ।
ଆପଣଙ୍କ କୋପନିଧାରୀ ସମାଜରୁ କୋଉ କୋଉ ବାବା ଯାଇଥିଲେ?
ଆମର ଯାଇଥିଲେ ବାବା ଅବିନାଶ ଦାସ, ବାବା ସୁଶାନ୍ତ ଦାସ, ବାବା ଚନ୍ଦ୍ରମଣି ଦାସ, ବାବା ସଞ୍ଜୟ ଦାସ ମୟୂରଭଞ୍ଜର।
ସେଇ ଯୋଉ ନୋଟିସରେ ଯାହା ଯାହା 14 ଜଣଙ୍କ ନାଁ ଥିଲା, ସେଥିରେ ଅବିନାଶୀ ବାବାଙ୍କ ନାଁ ଥିଲା, ସୁଶାନ୍ତ ଦାସଙ୍କ ନାଁ ଥିଲା, ଆପଣ ଯାଇଥିଲେ?
ହଁ।
ଆଚ୍ଛା, ଠିକ୍ ଅଛି।
ତାଙ୍କ ନୋଟିସ ଯେଉଁମାନଙ୍କ ନାଁ ଥିଲା ବକଳାରୀ ସମାଜର, ତାଙ୍କର କେହି ଯାଇନାହାନ୍ତି।
ହୁଁ ହୁଁ
ସେମାନେ ତାମାନେ ପ୍ରଶାସନ କ'ଣ, ଆଞ୍ଚଳିକ କ'ଣ, ସେମାନେ କାହାକୁ ଖାତିର କରିବାକୁ ମାନେ ନାପସନ୍ଦ କରନ୍ତି ବା ମାନେ ସନ୍ନ୍ୟାସୀ ହେଇଛନ୍ତି, କୌଣସି ଭକ୍ତ ଆଉ ଜଗତକୁ ସେମାନେ ପସନ୍ଦ କରନ୍ତି ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ସତ୍ୟ କଥା।
କାଲି କ'ଣ ଫାଇନାଲ ହେଲା କ'ଣ?
ଫାଇନାଲ ପରେ ଉଭୟଙ୍କ ସହମତିରେ ଆଞ୍ଚଳିକ ବାଲା ଥାଇ, ଆଞ୍ଚଳିକ ବିକାଶ ପରିଷଦ ଥାଇ ନିଷ୍ପତ୍ତି ନେବେ। ଯେଉଁ ନିଷ୍ପତ୍ତି ନେବେ, ସେ ଭୂମି ପୂଜନ କଲେ ପ୍ରଶାସନ ଆସିକି ସେ ଭୂମି ପୂଜାରେ ଯୋଗଦାନ କରିବେ।
ଆଚ୍ଛା, ତ ପୁଣି ଆପଣ ଭୂମି ପୂଜନ କଲେ ତ ପୁଣି ବକଳଦାରୀ ବାଲା କେସ୍ କରିବେ?
ସିଏ ସେଇ ନିଷ୍ପତ୍ତି ପ୍ରଶାସନ ନେବ। ଆଉ ଆଞ୍ଚଳିକ ବିକାଶ ପରିଷଦ, ମହିମା ଧର୍ମ ଆଞ୍ଚଳିକ ବିକାଶ ପରିଷଦ ହେଇଛି, ସେମାନଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ଆମକୁ କେମିତି ସୁରକ୍ଷା ଦେବେ, କେମିତି ଝଗଡ଼ା ଝାଣ୍ଟି ନ ହେବ, ଶାନ୍ତି ଶୃଙ୍ଖଳାରେ ଭୂମି ପୂଜନ ହେବ, ସେ ନିଷ୍ପତ୍ତି ତାଙ୍କ ହାତରେ।
ଆଜ୍ଞା, ଧନ୍ୟବାଦ। ଆପଣ ପରିଚୟଟା ଟିକେ ଦେଲେ।
ମୁଁ ନିରଞ୍ଜନ ପତି। ବାଇଁସା ପଞ୍ଚାୟତ, ବାଇଁସା ଆମ ଘର। କାଲି ସବକଲେକ୍ଟର ମିଟିଂ ଡାକିଥିଲେ, ଯେଉଁଟାକି 22 ତାରିଖ ଦିନ ନିଷ୍ପତ୍ତି ହେଇଥିଲା ଜିଲ୍ଲାପାଳଙ୍କ ଉପସ୍ଥିତିରେ 14 ଜଣର ଗୋଟେ କମିଟି କରିବା ପାଇଁ। ଯାହା ସେ 14 ଜଣର ଗୋଟେ କମିଟି କରାହେଇଥିଲା। ସେ କମିଟିରେ ଉଭୟ ପକ୍ଷର ବାବା ଦୁଇ ଜଣ ରହିଥିଲେ। ତା ସାଙ୍ଗରେ ଆମର ଆଞ୍ଚଳିକ ବିକାଶ ପରିଷଦ, ମହିମା ଧର୍ମଧାମର ବିକାଶ ପରିଷଦର କମିଟି ମେମ୍ବର 3 ଜଣ, ସଭାପତି ବିପିନ ବିହାରୀ ସିଂ, ପୀତବାସ ରାଉତ, ନିରଞ୍ଜନ ପତି, ଏମାନେ କମିଟି ମେମ୍ବର ଥିଲେ ଏବଂ ଜୋରନ୍ଦା ପଞ୍ଚାୟତର ସରପଞ୍ଚ ବି ଥିଲେ। ତହସିଲଦାର, ବିଡିଓ, ଆଇଆଇସି ଏବଂ ସବକଲେକ୍ଟର ଏବଂ ଡିଏସ୍ପି, ଏମାନେ ସମସ୍ତଙ୍କ ଉପସ୍ଥିତିରେ କାଲି ମିଟିଂଟି କରାଯାଇଥିଲା। ଏହି ମିଟିଂରେ ବହୁତ ଆଲୋଚନା କରାଗଲା। ପ୍ରଥମ କଥା ହେଲା ଯେ ସେମାନେ ଯେଉଁ 4 5 ପ୍ରସ୍ତାବ ଦେଇଥିଲେ, ଇଏ ଯେଉଁ 5 ପ୍ରସ୍ତାବ ଦେଇଥିଲେ, ଯେଉଁ ପ୍ରସ୍ତାବ ଗୁଡ଼ିକ ଭିତରେ ଆଲୋଚନା ହେଲା, ସମସ୍ତଙ୍କ କଥା ଭିତରେ ମୁଁ ଗୋଟିଏ କଥା କହିଲି ଯେ ଆଜ୍ଞା, ଗୋଟିଏ କଥା ଆଗେ କାର୍ଯ୍ୟକାରୀ କରାଯାଉ। ଯାହା ହଉ, ସଭା ମୋ କଥାଟାକୁ ଗ୍ରହଣ କଲା। ପ୍ରଥମେ ସେମାନେ ଯେଉଁ ଉପାସନା କ୍ଷେତ୍ରଟି ତାଙ୍କର ଭାଙ୍ଗି ଦିଆଯାଇଛି, ତାଙ୍କୁ ଉପାସନା କ୍ଷେତ୍ରଟି ଦିଆଯାଉ। ଯାହା ହଉ, ନିଷ୍ପତ୍ତି ହେଲା ଏବଂ ତାଙ୍କୁ ଦିଆଯିବା ପାଇଁ।
କୋଉଠି ଜାଗା କୋଉଠି ଚିହ୍ନଟ ହେଲା?
ଏବଂ ସେ ଜାଗାଟା ହେଉଛି ଆମର, ସେ ଜାଗାଟା କ'ଣ କହିଲେ କ'ଣ?
ଦଲକ।
ଦଲକ, ଦଲକ ଜାଗା ଭିତରେ ତାଙ୍କୁ ଦେବା ପାଇଁ ନିଷ୍ପତ୍ତି ହେଲା।
ଦଲକ ମାନେ ଜ୍ୟୋତି ମନ୍ଦିର ସାଇଡ୍ ଯୋଉ ଦଲକ, ସେଇ ଟୋଟାଲଟା ପୁରା?
ହଁ।
ଉଭୟ ପକ୍ଷ ରାଜି ହେଲେ?
ତାଙ୍କ ପକ୍ଷ ସେ ବାରମ୍ବାର କହିଲେ ଯେ ଆମର ବାବାମାନେ ଯାହା କହିବେ। କିନ୍ତୁ ଆମେ ଦେଖୁଛୁ, ଯାହା ଅନୁଭବ ଆଞ୍ଚଳିକ ଲୋକ ବା ବିଭିନ୍ନ ମିଟିଂରେ ଆମେ ଯାହା ଅନୁଭବ କରୁଛୁ, ସେମାନଙ୍କ ମନରେ ଗୋଟେ କୃତ୍ରିମ ମନୋଭାବ ରହୁଛି, ଯେଉଁଟାକି କୌଣସିଟା କରେଇ ନ ଦେଇ ଝିଞ୍ଝଟ କରିବା ମନୋଭାବ ସେମାନଙ୍କର ରହୁଛି। ତେଣୁ କାଲି ସିଧାସଳଖ ସବକଲେକ୍ଟର ଆଲୋଚନା କଲେ ଏବଂ ତାଙ୍କୁ ବହୁତ ବୁଝେଇଲେ। ବୁଝେଇଲା ପରେ ମୁଁ ନିଷ୍ପତ୍ତି କଲେ ଯେ ଆପଣମାନେ ଉପାସନା କ୍ଷେତ୍ରର ଗୋଟେ ସମୟ ଧାର୍ଯ୍ୟ କରି ଭଲ ଦିନ ଦେଖି ସେ କ୍ଷେତ୍ର ଉପରେ ଆପଣମାନେ ଶୁଭ ପକାନ୍ତୁ ଏବଂ ତାହା ଆପଣମାନଙ୍କୁ ପ୍ରଶାସନ ସାହାଯ୍ୟ କରିବ ଏବଂ ଆପଣଙ୍କର ଆଞ୍ଚଳିକ ବିକାଶ ମହିମା ଧର୍ମଧାମର ବିକାଶ ପରିଷଦ ସାଙ୍ଗରେ ବ୍ଲକର 29ଟା ପଞ୍ଚାୟତର ବିଭିନ୍ନ ଲୋକ, ପାଖାପାଖି 500,000 ଲୋକ ସେଠି ଆପଣମାନଙ୍କୁ ସହଯୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହ ସେ ଆପଣମାନେ ସେ ମହିମା ଧର୍ମଧାମର ଯେଉଁ ଉପାସନା କ୍ଷେତ୍ରଟିର ଶୁଭ ପକାଇବେ।
ଏଇଟା କେତେ ତାରିଖରେ କରିବେ? ସେମିତି କିଛି ତାରିଖ ଫାଇନାଲ ହେଇନି?
ନାଇଁ, ସେମାନେ ଦାବି କଲେ 16 ତାରିଖ ପରେ, କିଏ ବକୁଳି ବାବାମାନେ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସମୟ, ଶୁଭ ସମୟ ଦେଖି ଏଇଟା କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ତାହା ବି ସବକଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରାଯାଉଥିଲା। ସେ ବି କହିଲେ ଯେ ଆପଣ ଏପ୍ରିଲ ମାସରେ କରନ୍ତୁ। ଏପ୍ରିଲ ମାସରେ ଗୋଟେ ଦିନ ଧାର୍ଯ୍ୟ କରାଯିବ, ପାଞ୍ଜି ଦେଖି ଦେଖି ସେ ଦିନରେ ନିଷ୍ପତ୍ତି ନିଆଯିବ କରିବା ପାଇଁ।